ଜଷ୍ଟିସ୍ ଯଶୱନ୍ତ ସିଂ ମୁଖ୍ୟ ବିଚାରପତି, ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ନିଯୁକ୍ତି ହୋଇଛନ୍ତି। ଜଷ୍ଟିସ୍ ଯଶୱନ୍ତ ସିଂ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ମୁଖ୍ୟ ବିଚାରପତି ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତି ହୋଇଛି। ଏବେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ୍ ସିଂ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ଅଛନ୍ତି। ଗୌତମ, ଯାହା ଇଏ ଖବର ଆସୁଛି କି ଜଷ୍ଟିସ୍ ଯଶୱନ୍ତ ସିଂ ମୁଖ୍ୟ ବିଚାରପତି ହେବେ ଓଡ଼ିଶା ହାଇକୋର୍ଟ। ଗୌତମ,
ନୂଆ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଏ। କେବଳ ସୁପ୍ରିମକୋର୍ଟର କଲେଜିୟମ ଗତ 28 ତାରିଖ ଯୋଉ ମିଟିଂ ରହିଥିଲା, କଲେଜିୟମର ନିଷ୍ପତ୍ତି, କଲେଜିୟମ ମୋଟ 5ଟି ଜଜଙ୍କ ବିଭିନ୍ନ ଏଲିଭେସନ କଥା କୁହାଯାଉ ବା ପଦୋନ୍ନତିର କଥା କୁହାଯାଉ କିମ୍ବା ତାଙ୍କ ବଦଳି କଥା କୁହାଯାଉ, 5 ଜଣ ଜଜଙ୍କ ବିଷୟରେ ନିଷ୍ପତ୍ତି ନେଇଥିଲେ। ସେଥିରେ ରହିଛନ୍ତି ଓଡ଼ିଶାର ଯଶୱନ୍ତ ସିଂ, ଯିଏକି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଅଛନ୍ତି। ଯଦିଓ ତାଙ୍କର ମୂଳ ରହିଛି ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟରୁ ସେ ଜଜ୍ ଭାବେ ତାଙ୍କର କର୍ମଜୀବନ ଆରମ୍ଭ କରିଥିଲେ ଏବଂ ପଞ୍ଜାବର ରୋହତକରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ ସିଂ ସେ ପଞ୍ଜାବ ହାଇକୋର୍ଟରୁ ପରବର୍ତ୍ତୀ ସମୟରେ ଓଡ଼ିଶା ହାଇକୋର୍ଟକୁ ବଦଳି ହେଇ ଆସିଲେ। ପ୍ରାୟ ଦେଢ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଏଠାରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ। ଏଠି ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଯୋଉ ଜଷ୍ଟିସ ଏସ୍ ମୁରଲୀଧର, ଯିଏକି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟରତ ଥିଲେ, ତାଙ୍କର ବଦଳି ମଧ୍ୟ କରିଦିଆଯାଇଛି ଏବଂ ସେ ଯେତେବେଳେ ତାଙ୍କ ସ୍ଥାନରେ ମୁରଲୀଧରଙ୍କ ସ୍ଥାନରେ ତାଙ୍କୁ ମାଡ୍ରାସକୁ ଯେତେବେଳେ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ଯଶୱନ୍ତ ସିଂଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ସାଧାରଣତଃ ଆକ୍ଟିଂ ଚିଫ ଜଷ୍ଟିସ କରାଯାଇଥାଏ, କିନ୍ତୁ ତାଙ୍କୁ ବିଧିବଦ୍ଧ ଭାବରେ ନୂଆ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ମିଳିଛି। କେବଳ ତାଙ୍କର ନୁହଁ, ଦୁଇ ଜଣ ମୁଖ୍ୟ ବିଚାରପତି, ଯେମିତିକି କହିଲି ଜଷ୍ଟିସ ଏସ୍ ମୁରଲୀଧର ଓଡ଼ିଶା ହାଇକୋର୍ଟର ଏବଂ ପଙ୍କଜ ମିଥାଲ, ଯିଏକି ଆଲାହାବାଦ ହାଇକୋର୍ଟ, ଯିଏକି J&K Jammu Kashmir ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ, ତାଙ୍କୁ ରାଜସ୍ଥାନ ହାଇକୋର୍ଟକୁ ବଦଳି କରାଯାଇଛି। ସେହିପରି ତିନି ଜଣ ବିଚାରପତି ରହିଛନ୍ତି, ଯଶୱନ୍ତ ସିଂ କୁହନ୍ତୁ, ପି.ଭି. ଭାରାଲେ, ଯିଏକି ବମ୍ବେ ହାଇକୋର୍ଟର ବିଚାରପତି ଅଛନ୍ତି, ତାଙ୍କୁ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଅଲି ମହମ୍ମଦ ମାଟି, ଯିଏକି ଜାମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ଜଣେ ବିଚାରପତି ଭାବେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଜାମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଏ ନେଇ ବିଧିବଦ୍ଧ ଭାବରେ କଲେଜିୟମ ସୁପାରିଶ କରିଛି ଏବଂ ଏହାକୁ କେବଳ ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ମୋହର ଲାଗିବା ଉପରେ ଏବଂ ରାଷ୍ଟ୍ରପତିଙ୍କ ମୋହର ଲାଗିଲା ପରେ ଏ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରାଯିବ। ରଶ୍ମି।
ଓକେ ଗୌତମ, ତାପରେ ଶପଥ ଗ୍ରହଣ କେବେ କଣ କରିବେ ଜଷ୍ଟିସ୍ ଯଶୱନ୍ତ ସିଂ?
ଦେଖନ୍ତୁ, ଶପଥ ଗ୍ରହଣ ସେ ଯେହେତୁ ଏଇଠି ଏବେ ମଧ୍ୟ ଅଛନ୍ତି, ତେଣୁ ଯାହା ଅନୁମାନ କରାଯାଉଛି ସେ ତୁରନ୍ତ ଶପଥ ଗ୍ରହଣ। ସେ ନେଇ ବର୍ତ୍ତମାନ ସୁଦ୍ଧା ପ୍ରୋଟୋକଲ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇନାହିଁ। ଯାହା କରାଯାଉଛି କାଲି, ଯେହେତୁ ବର୍ତ୍ତମାନ କୋର୍ଟ ଆଜି ରହିଛି ଶେଷ କାର୍ଯ୍ୟ ଦିବସ ଏବଂ ପରବର୍ତ୍ତୀ ସମୟରେ ଛୁଟି ରହିବ, ହୁଏତ ଏବେ ନେଇପାରନ୍ତି କିମ୍ବା ଯେହେତୁ ମୁଖ୍ୟ ବିଚାରପତି ବର୍ତ୍ତମାନ ସୁଦ୍ଧା ନିଜ ପଦ ଛାଡି ନାହାନ୍ତି ବା ଏ ସ୍ଥାନରୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ରହିପାରନ୍ତି। ତେଣୁ ଏ ନେଇ ଖୁବ୍ ଶୀଘ୍ର ପ୍ରୋଟୋକଲ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ ଯେ କେବେ ଜଷ୍ଟିସ ସିଂ ତାଙ୍କର ଓଥ୍ ବା ଶପଥ ଗ୍ରହଣ କରିବେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଜଡ଼ିତ ଅଧିକ ସୂଚନା ଦେଉଥିଲେ, ଯାହା ସୂଚନା ରହିଛି କି ଜଷ୍ଟିସ୍ ଯଶୱନ୍ତ ସିଂ ମୁଖ୍ୟ ବିଚାରପତି, ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ନିଯୁକ୍ତି ଜଷ୍ଟିସ୍ ଯଶୱନ୍ତ ସିଂ।